ତ ଫାଇନାଲି ଆମେ ଆସିଥିଲୁ ମାର୍କେଟକୁ ଫୋନ୍ ସଜାଡ଼ିବା ପାଇଁ। ମାନେ ଏତେ ଦିନ ହେଲା ଫୋନ୍ ଦେଇଥିଲେ, ଏପର୍ଯ୍ୟନ୍ତ ଫୋନ୍ ସଜାଡ଼ିକି ଦେଇନଥିଲେ। ଆଉ ଯାହା ହଉ, ଫାଇନାଲି ଫୋନ୍ଟା ହେଇକି ଆସିଗଲା। ଏବେ ଭିଡ଼ିଓ ଆପଣମାନେ ଆସିଲେ ଦେଖିବେ। ଆଉ ବର୍ଷା ଦେଖିପାରୁଥିବେ, କେତେ ଜୋରରେ ବର୍ଷା ଉଠେଇଛି ଦେଖନ୍ତୁ, କେତେ ଆଉ ମାନେ ବର୍ଷା ଉଠେଇକି ରହିଛି। ଆଉ ଆମେ ଏବେ ରାସ୍ତାରେ ବାସ୍ ଯାଉଛୁ। ମାନେ ଏତେ ଜୋରରେ ବର୍ଷା ଉଠେଇଛି ଆଉ ଆମେ ରାସ୍ତାରେ ଯାଉଛୁ। କହିଲେ ଆପଣଙ୍କ ସାଙ୍ଗେ କଥା ହେଇଯିବ, ଚାଲନ୍ତୁ ଘରେ ପହଞ୍ଚିବା, ତାପରେ କଥା ହେବା। ଆଉ ନୂଆ ଫୋନ୍ ଆସିଗଲା, ଏବେ ସବୁ କିଛି ଆସିବ, ଆପଣମାନେ ଦେଖିବେ। ତ ଚାଲନ୍ତୁ।
या देवी सर्वभूतेषु शक्तिरूपेण संस्थिता। नमस्तस्यै नमस्तस्यै।
ପୂଜାର ତ କାମ ଦାମ ଚାଲିଛି। ଆଉ ମୋ ମୋବାଇଲଟା ଖରାପ ଥିଲା, ସେଇଥିପାଇଁ ଆମ ଗାଁ ଦୁର୍ଗା ପୂଜା ଆପଣମାନଙ୍କୁ ଟିକେ ଦେଖେଇବା ଟିକେ ଲେଟ୍ ହେଉଛି। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ କାଲି ବି ଭସାଣି ଆମେ ଏକାଥରେ ମିଶେଇ ଗୋଟେ ବ୍ଲଗ୍ସ ପକେଇବି। ପୁଣି ଆମ ଗାଁରେ ଦୁର୍ଗା ପୂଜା ହେଉଛି ଆଉ ବହୁତ ସାରା ମଜାମସ୍ତି ହେଉଛି। ଯେହେତୁ ମୋବାଇଲ ଖରାପ ଥିଲା, ତ ସେଇଥିପାଇଁ ଭିଡ଼ିଓ ବି ଟିକେ ସୁଟିଂ କରିବା ଟିକେ ଲେଟ୍ ହେଲା। ମୁଁ ବହୁତ ଜଲ୍ଦି ଜଲ୍ଦି ଭିଡ଼ିଓ ଏଡ଼ିଟିଂ ସାରି ପକେଇବାକୁ ମାନେ ଟ୍ରାଏ କରିବି, କାରଣ କ'ଣ ବହୁତ ମୁଡ଼୍ ଅଫ୍ ଥିଲା, ବହୁତ ଟେନସନ୍ରେ ବି ବିତୁଥିଲି, ବହୁତ ଟେନସନ୍ ଲାଗୁଛି ବହୁତ। ଆପଣଙ୍କ ସାଙ୍ଗରେ ଏତେ ଦିନ ନଥିଲି, ମୁଁ ଆପଣଙ୍କୁ ବହୁତ ସତରେ ମିସ୍ କରୁଥିଲି। ଆଉ ମଝିରେ ବି ଗୋଟେ ଭିଡ଼ିଓ ପକେଇଥିଲି କି ମୁଁ କ'ଣ ପାଇଁ ଭିଡ଼ିଓ ଆଣିପାରୁନି ସେଇଥିପାଇଁ। ଆଉ ତ ଆପଣମାନେ ଦେଖିଥିବେ, ଆଜି ଦୁର୍ଗା ପୂଜାଙ୍କର ନବମୀ ହେଉଥିଲା ଝୁଣାପଡ଼ା, ଟିକେ ଦେଖେଇଲି ଆପଣମାନଙ୍କୁ, କାହିଁକିନା ମୋବାଇଲ ଜଷ୍ଟ ସଜାଡ଼ିକି ଆଣିଲି ନାହିଁ କି, ତ ସେଇଠି ବ୍ଲଗ୍ ଆସିକି ପହଞ୍ଚିଲି, ସାଙ୍ଗେ ସାଙ୍ଗେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଭସାଣି ସହିତ ଏକାଥରେ ଗୋଟେ ବ୍ଲଗ୍ସ ଆସିବ, ଆପଣମାନେ ଦେଖିବେ। ଆଉ I Hope ଆପଣମାନେ ଆର ବର୍ଷ ଯେମିତି ଭଲ ପାଇବା ଦେଇଥିଲେ, ଏ ବର୍ଷ ତାଠୁ ଅଧିକା ଭଲ ପାଇବା ଦେବେ। ଯିବା ଆଉ ଘରେ ଯାଇ ପହଞ୍ଚିବେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବା। ମାଆଙ୍କର ମାନେ ଏତେ ସାରା ପୂଜା ସରିଲା, ମାନେ ମାଆଙ୍କର ଷଷ୍ଠୀ ସପ୍ତମୀ ସରିଲାଣି, ଅଷ୍ଟମୀ ବି ସରିଲାଣି, ହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇ ଦେଇପାରୁନଥିଲି। ତ ବହୁତ ଦୁଃଖ, ମାନେ ଦୁଃଖୀ ଭାବୁଛି। ଆଉ ଗୋଟେ ଆମ ଗାଁ ପାଖରେ ମାନେ କ୍ରିକେଟ୍ ଖେଳ ହେଉଥିଲା, ସେଟା ବି ଦେଖେଇନି। ବହୁତ ସାରା ଭିଡ଼ିଓ ସବୁ ବନ୍ଦ ହେଇଥିଲା। ମୁଁ ଗୋଟେ ମେଳାକୁ ଯାଇଥିଲି, ସେ ମେଳାରେ ମୋବାଇଲଟି ଖରାପ ହେଇଗଲା, ଆଉ ତ ସେଇଥିପାଇଁ ଭିଡ଼ିଓ ବି ସୁଟିଂ ଭିଡ଼ିଓ ବି ଆସିପାରିଲାନି। ତ ବହୁତ ଜଲ୍ଦି ସବୁ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଉ ଏଠି ଅଧିକା ସମୟ ରହିବନି, କାରଣ ବହୁତ ରାତି ଲେଟ୍ ହେଇଗଲାଣି। ସେ ଘରେ ଯାଇ ପହଞ୍ଚିବା ଆଉ ତାପରେ ଆପଣଙ୍କ ସାଙ୍ଗେ ଟିକେ କଥା ହେବା, ତାପରେ ଭିଡ଼ିଓ ଏଣ୍ଡ ଅଫ୍ କରିବା। ଚାଲନ୍ତୁ। ଯେଉଁ ଟେଷ୍ଟ କ୍ଷୀର ଦେଖ, ମାନେ କ୍ଷୀରିକୁ ପ୍ରସାଦ ଟିକେ ପାଇବେ। ବିଛଣାରେ ବସିଥିଲେ, ବିଛଣା ବସି ପାଇବା କଥା ନୁହଁ। ତ ବହୁତ ବଢ଼ିଆ ଟେଷ୍ଟ ହେଇଛି। ତ ଆଜି ରାମନବମୀରେ ଯେଉଁ କ୍ଷୀରିଟା ଆଜି ହେଇଛି, ମାନେ ପ୍ରସାଦଟି ହେଇଛି ଯେଉଁ ଦଧିବାମନ ମନ୍ଦିରରେ, ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖିପାରୁଥିବେ ମାନେ କେତେ ଟେକ୍ସଚରଟା କେତେ ବଢ଼ିଆ ଅଛି। ଆପଣ ଦେଖିପାରୁଥିବେ ଖାଉଛି। ମୋତେ ଘରେ କ୍ଷୀରି କଲେ ମାନେ ଅଲଗା ଲାଗେ, ହେଲେ ମନ୍ଦିରରେ ଯେତେବେଳେ କ୍ଷୀରି ହୁଏ କି ମନ୍ଦିରରେ ଯାହା ପ୍ରସାଦ ହୁଏ, ସେ ଗୋଟେ ଅଲଗା ପ୍ରକାର ସ୍ୱାଦ ଲାଗେ, ଅଲଗା ପ୍ରକାର ମାନେ ଅଲଗା ପ୍ରକାର କିଛି ଲାଗେ ତାର। ଆଉ ବାସ୍ନା ଆଉ ସ୍ୱାଦ ସତରେ ବହୁତ ବଢ଼ିଆ। ଚାଲନ୍ତୁ ଖାଇସାରିବା, ତାପରେ ଟିକେ ମନ୍ଦିରକୁ ଯିବା, ମନ୍ଦିର ଠାକୁରଙ୍କୁ ଦର୍ଶନ କରି ଆସିବା, ତାପରେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ। ବର୍ତ୍ତମାନ ତାକୁ କ୍ଷୀରି ଖିଆ ସରିଲା, ଖାଇ କ୍ଷୀରି ଟିକେ ପାଇଦେଲି। ସେ ଯେହେତୁ ଗାଧେଇକି ଆସିଥିଲି, ମନ୍ଦିରକୁ ଯାଇକି ଆସି କ୍ଷୀରି ପାଇବା କଥା, ତ ଯେହେତୁ ଗାଧେଇକି ଆସିଥିଲି, ତ ଆଜି ରାମନବମୀ ବି, ସେଇଥିପାଇଁ ଆଜି ଟିକେ ଫାଷ୍ଟ କ୍ଷୀରି ଟିକେ ଟିକେ ପାଇଦେବି, ପ୍ରସାଦକୁ ଟିକେ ପାଇଦେଲି। ତ କ୍ଷୀରିଟା ପ୍ରସାଦ ହେଇକି ଭୋଗ ହେଇକି ଆସିଥିଲା, ତ ସେ ପ୍ରସାଦକୁ ଟିକେ ପାଇଲି। ତ ଏବେ ଯିବା ମନ୍ଦିରରୁ ମାଆଙ୍କ ଦର୍ଶନ କରି ଆସିବା। କାଲି ରାତିରେ ଆପଣମାନେ ଦେଖିଥିଲେ ଝୁଣାପଡ଼ା ହେଉଥିଲା, ଦେଖେଇଥିଲି କ'ଣ କ'ଣ ହେଇଛି ଝୁଣାପଡ଼ାରେ, ମାନେ ଝୁଣାପଡ଼ା ହେଲା ମାଆଙ୍କ ପାଖରେ। ଏବେ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା, ଆସିବା, ତାପରେ ଆପଣଙ୍କ ସାଙ୍ଗେ କଥା ହେବା। ଚାଲନ୍ତୁ। ବର୍ତ୍ତମାନ ବାହାରିଲୁ ମନ୍ଦିର। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମାନେ ମନ୍ଦିର। ଦେଖନ୍ତୁ, ଏଠି ମୁଁ ଜୁମ୍ କରି ଦେଖାଉଛି। ଆମେ ଏବେ ଯିବା ମନ୍ଦିର ପାଖକୁ, ଚାଲନ୍ତୁ। ମାଙ୍କର ଏବେ ଆଳତି ହେଉଛି, ଯାହା ବଢ଼ିଆ ଟାଇମ୍ରେ ଆସି ପହଞ୍ଚି ଯାଇଛି। ଫାଇନାଲ୍ 4ଟା ବାଜିଲାଣି ଆଉ ମାଆଙ୍କ ଦର୍ଶନ ସତରେ କରିବାକୁ ଯାଇଥିଲି, ମାଆଙ୍କ ଦର୍ଶନ କରି ସେଥିରେ ଆସିଲି। ଏବେ ମୁଁ ପୁଣି ଥରେ ବାହାରିଲି, ଏବେ ପୁଣି ମନ୍ଦିର ଯିବି, କାରଣ ରାତି ପାଇଁ ଆଜି ରୋଷେଇ ହେଉଛି। ତ ଯିବା ସେଠି ଦେଖିବା କ'ଣ କ'ଣ ହେଉଛି। ତ ଚାଲନ୍ତୁ ଯାଇ ସେଠି ପହଞ୍ଚିବା, ତାପରେ କଥା ହେବା। ଖାଇବା ପିଇବା ପାଇଁ ଆରେଞ୍ଜମେଣ୍ଟ ସବୁ ଚାଲିଛି।
ଭୁଜାଲ ନେଇକି।
ଏଟା ପନିକି ଗୋଟେ ପପୁନା ବସି ଏବେ କାଟିଲେ ପରିବା ଆମର ରାତି ପାଇଁ। କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା, ରାତି ଆସିଗଲାଣି, ରୋଷେଇ ହେବ। ତ ବର୍ତ୍ତମାନ ମନ୍ଦିରରେ ଏବେ ଆଳତି ହେଉଛି, ଆଳତି ଚାଲନ୍ତୁ। ଗୋଟେ ପିଲା ଆମର ଡାଲି ଏଠି ଧୋଉଛି। ଆର୍ଯ୍ୟ ସେତି ସେତି ସେତିକି ସେତି ସେ ପାଣି ଆର୍ଯ୍ୟ ବାହାର କରିଦେ।
ମାନେ ପୁଣି ତମେ ଧୋଉଛ, ଆର୍ଯ୍ୟ ଧୋଉଥିଲା।
ଆର୍ଯ୍ୟ ପାରିଲାନି ତ ଆମେ ଧୋଇଲୁ। ତ ବର୍ତ୍ତମାନ ଏବେ ଆମର ଆଜି ରୋଷେଇ ବାସ ଚାଲିଛି, ଆପଣ ଦେଖିପାରୁଥିବେ ସେପଟରେ କ୍ୟାମେରା ଅନ୍ ରୋଷେଇ ଦେଖନ୍ତୁ, ସେଠି ଆମର ରୋଷେଇ ହେଉଛି ଆଜି। ତ ଫାଇନାଲ୍ ଦେଖିପାରୁଥିବେ ଆମ ରୋଷେଇ ଆସି ଏପଟେ ହେଲାଣି, ମାନେ ଏଠି ଆସି ରୋଷେଇ ହେଲାଣି, କାରଣ ବହୁତ ଜୋରରେ ବର୍ଷା ଆସୁଛି, ସେଇଥିପାଇଁ ରୋଷେଇ ଆସି ଏଠି ହେଉଛି। ରୋଷେଇଟା ଦେଖନ୍ତୁ, ବର୍ଷା କେତେ ଜୋର ଆସିଲାଣି, ଖାଲି ଦେଖାଉଛି ଆପଣଙ୍କୁ କେତେ ଜୋରରେ। ପୁରା ଅନ୍ଧାର ଆକାଶ, ଆକାଶ ପୁରା ଅନ୍ଧାର, ପ୍ରବଳ ଜୋର ବର୍ଷା। ମନ୍ଦିର ଭିତରେ ଅଛି, ମାନେ ମୋ ମନ୍ଦିର ଭିତରେ ବହୁତ ଜୋରେ ବର୍ଷା ଆସିଲାଣି। ଏତେ ଜୋରେ ବର୍ଷା ଯେ ଭିତରେ ଆସି ରୋଷେଇ ହେଲା। ପୁଣି ସବୁଦିନ ତ ଯେମିତି ବର୍ଷା ହେଉଛି ରାତି ହେଲେ, ମାନେ ଏବେ ଦିନଟା ଏବେ ସେଇଭଳିଆ ହେଇଗଲାଣି, ମାନେ ପୁରା ଖରା ଦିନେ ମାନେ ରାତି ହେଲେ ମାନେ ବର୍ଷା। ଆମର ସବୁ ରୋଷେଇ ହେଉଛି ଭିତରେ, କାରଣ ବାହାରେ ହେଉଥିଲା ରୋଷେଇ, ଆଉ ଯେହେତୁ ବର୍ଷା ଆସିଲାଣି ତ ଭିତରେ ରୋଷେଇ ହେଉଛି। ରାତିରେ ଆଜି ପ୍ରସାଦ ସେବନ କରିବା, ଆପଣମାନେ ସହ ସେୟାର କରିବା। ଆଜି ଦିନମାନ ମାନେ ଆଜି ଗୋଟେ ରାମନବମୀ, ଗୋଟେ ଏତେ ଖୁସି ଲାଗୁଛି କି ଆଜି ଦିନରେ ଆଜି ଗାଧେଇକି ଆସିଲି ଜଷ୍ଟ ସକାଳୁ, ପ୍ରଭୁଙ୍କ ପାଖରେ ଯେଉଁ କ୍ଷୀରି ପ୍ରସାଦ ହେଇଥିଲା ତାକୁ ପାଇଲି। ତାପରେ ଗାଧୁଆ ବେଳେ ଗୋଟେ ଜାଗାରେ ପ୍ରସାଦ ଯାଇ ସେବନ କରୁଥିଲି, ପ୍ରସାଦ ଯାଇ ପାଇଥିଲି, ଆଉ ଆପଣମାନଙ୍କ ସାଙ୍ଗେ ସେୟାର ସେଟା କରିପାରିଲିନି। ଆଉ ରାତିରେ ବି ଦେଖନ୍ତୁ ପୁଣି ପ୍ରସାଦ ହେଉଛି। ଆଉ ଏ ଖରା ଦିନରେ ଗୋଟେ ଖରାପ ସିଚୁଏସନ୍ କ'ଣ ନା ସବୁବେଳେ ବର୍ଷା ହେବ, ଆଉ ବର୍ଷାଟା ମାନେ କିଛି ନଥିବ ହଠାତ୍ ବର୍ଷା ଆସିବ ଖରାବେଳେ, ଆଉ ସନ୍ଧ୍ୟାରେ ବର୍ଷା ଆସିବ, ବର୍ଷା ହେବ। ଆପଣମାନେ ବର୍ଷାରେ ଆଜି ଏନ୍ଜୟ କରିବେ। ଦେଖିବା ଯଦି ବର୍ଷା ହେଲା ହେଲା, ଯଦି ନହେଲା ତ ବହୁତ ଭଲ। କିନ୍ତୁ ବର୍ଷା କେତେ ଆସିଲାଣି ଖାଲି ଦେଖନ୍ତୁ, ବହୁତ ଜୋରେ ବର୍ଷା, ପୁରା ସେପଟ ମୁଣ୍ଡ ପୁରା ଧଳା ହେଇଗଲାଣି। ଆମେ ମନ୍ଦିର ଭିତରେ ଅଛି, ଆଉ ଏବେ ସବୁ ଆରେଞ୍ଜମେଣ୍ଟ ଚାଲିଛି, କରୁଛୁ ଆରେଞ୍ଜମେଣ୍ଟ, ଆଉ ମାଆଙ୍କ ପାଖରେ ପ୍ରସାଦ ପୂଜା ହେବ, ତାପରେ ଆମେ ପ୍ରସାଦ ପାଇବା। ଆଉ ଚାଲନ୍ତୁ, ଏଇ ଚାଲିଛି ରୋଷେଇ କାର୍ଯ୍ୟକ୍ରମ। ବାବା, କିଛି ସମୟ ହେଲା ପରେ ଆମେ ତାପରେ ରୋଷେଇ ଖାଇବା। ଅଛି ନା ଆମ୍ବ ଆମର ସବୁ ପିଲା ବସି ଖାଉଛନ୍ତି। ଏବେ ଖାଇବା ପିଇବା ଚାଲିଛି। ସେପଟେ ରୋଷେଇ ଥୁଆ ହେଇଛି, ଏପଟେ ଆମର ସବୁ ପିଲା ବସି ଖାଉଛନ୍ତି। ଆମେ ଟିକେ ଲେଟ୍ରେ ଆସି ପହଞ୍ଚିଲୁ, ତ ସେଥିପାଇଁ ଖାଇନୁ। ଖାଇସାରିଲା ପରେ ଆମେ ଦେଖିବା। ଲାଗିଗଲା ଏବେ ପ୍ରସାଦ, ଡାଲମା, ଖଟା। ପ୍ରସାଦ ସେବନ କରିବା। ବହୁତ ସୁନ୍ଦର ଟେଷ୍ଟ, ପ୍ରସାଦଟି ବଢ଼ିଆ ହେଇଛି। ତାପରେ ଖାଇ ଘରକୁ ଯାଇ କଥା ହେବା, ଚାଲନ୍ତୁ। ଫାଇନାଲି ମୁଁ ଆସି ଖାଇକି ଆସି ଘରେ ପହଞ୍ଚିଗଲା। ଦେଖୁଥିବେ ବହୁତ ଟାୟାର୍ଡ଼ ଅଛି, କାରଣ ସନ୍ଧ୍ୟାବେଳେ ଆଜି ବହୁତ ସାରା ସେଠି କାମ ଦାମ ହେଲା। କାଲି ଆମ ଘରେ ଦଶହରା, ମାଆଙ୍କର ବିସର୍ଜନ ହେବ। ଆପଣଙ୍କ ସାଙ୍ଗେ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ, ମୁଁ ବହୁତ ଟାୟାର୍ଡ଼ ଅଛି, ଟିକେ ଶୋଇବା, ତାପରେ ତା ସହିତ କଥା। ବର୍ତ୍ତମାନ ଆମର ଆଜି ଦଶହରା, ଆଉ ଦଶହରାରେ ଆମର ଦହି ପଖାଳ ଦେଖନ୍ତୁ, ଦହି ପଖାଳ ବାଣ୍ଟିବାକୁ ଆସିଛନ୍ତି। ପ୍ରକାର ଦେଇଛି ଦହି ପଖାଳ ବଣ୍ଟା ସରିଲା, ନେଇକି ଚାଲିଲୁ ଆମ ଜାଗାରେ, ଏବେ ନେଇକି ଚାଲିଛନ୍ତି ଦହି ପଖାଳ। ତ ଫାଇନାଲି ଆମର ଏବେ ଦହି ପଖାଳ ଆସି ପହଞ୍ଚିଗଲେ, ଚାଲନ୍ତୁ ଟେଷ୍ଟ କରିବା। ଆଉ ଆଜି ପ୍ରସାଦ ଆସିଛି, ଆଜି ଦହି ପଖାଳ ଯେଉଁ ଯେହେତୁ ଦଶହରାରେ ଦହି ପଖାଳ ବଣ୍ଟା ହେବ, ବଣ୍ଟା ହେଉଥିଲା, ଦହି ପଖାଳ ଆସିଛି। ଆଉ ଦହି ପଖାଳ ଏବେ ଯିବା ଖାଇବା, ଟେଷ୍ଟ କରି ଜଣେଇବା ପ୍ରସାଦଟା। ତ ଚାଲନ୍ତୁ ଯିବା ଖାଇବା।
ଏ ବନା ତାଙ୍କର ଏଥିରୁ ଖାଇଲେଣି।
ଫାଇନାଲି ଆମର ଏବେ ଆସିକି ପହଞ୍ଚିଗଲା, ଫାଇନାଲି ଆମର ଆସିକି ପହଞ୍ଚିଗଲା ଦହି ପଖାଳ। ଆଉ ଏଇଟା ହେଉଛି ଗୋଟେ ତରକାରୀ। ଆମ ଗାଁରେ ମାନେ ଦଶହରାରେ ଦହି ପଖାଳ ତରକାରୀ ପୂଜା ହୁଏ। ଦେଖନ୍ତୁ ମାନେ କେତେ ବଢ଼ିଆ ହେଇଛି। ପ୍ରଭୁ ମାଆଙ୍କ ପାଖରେ ଭୋଗ ଅଛି, ଟିକେ ଟେଷ୍ଟ କରିବା, ଟିକେ ଟେଷ୍ଟ କରିବା ମାଆଙ୍କ ପ୍ରସାଦ।
କ'ଣ?
ତ ଏଇଟା ମାଆଙ୍କ ପ୍ରସାଦ, ଟିକେ ଟେଷ୍ଟ କରିବା। ଦହି ପଖାଳ ସାଙ୍ଗେ ତରକାରୀ ଆମର ଭୋଗ ହୁଏ। ମାନେ ସତରେ ବହୁତ ବଢ଼ିଆ ହେଇଛି ଟେଷ୍ଟ, ଆଉ ବଢ଼ିଆ ଲାଗୁଛି। ମାଆଙ୍କ ପାଖରେ ପ୍ରସାଦ ହେଇଛି, ପ୍ରସାଦକୁ ଆଉ ବା କ'ଣ ବା କହିବା, ମାନେ ବଢ଼ିଆ ଟେଷ୍ଟ ହେଇଛି। ଦହି ପଖାଳ ସାଙ୍ଗେ ପ୍ରସାଦ ମିଶେଇକି ଖାଆନ୍ତି, ଆଉ ସତରେ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଖାଇବା। ଫାଇନାଲି ଆମ ବାପୁ ଆସି ପହଞ୍ଚିଥିଲେ, ମାନେ ମୋ ପ୍ଲେଟ୍ ଥୁଆ ହେଇଛି ଆଉ ବାପୁଙ୍କ ପ୍ଲେଟ୍। ବାପୁ ଏବେ ଖାଉଛନ୍ତି ଦହି ପଖାଳ। ମାନେ ଦହି ପଖାଳ ବାପୁ କେମିତି କ'ଣ ଲାଗୁଛି କେମିତି? ବହୁତ ଦିନ ହେଲା ଫୋନ୍ ବି ଯେଉଁ ଖରାପ ହେଇକି ଥିଲା, ଆପଣମାନେ ସବୁ ଦେଖିଥିବେ, ମାନେ ମୁଁ ଭିଡ଼ିଓ ବି କରି ଛାଡ଼ିଥିଲି। ତାପରେ ଫାଇନାଲି ଆଜି ଆମର ଦୁର୍ଗା ପୂଜା ଭସାଣି, ଆମେ ସବୁ ପଳେଇ ଆସିବୁ ନା, ମୁଁ ରିଙ୍କୁଆ ବାହାରି ପଳେଇ ଆସିଛୁ। ଆଉ ରିଙ୍କୁଆ ଘର ଚପଲଟି ଆମର ଯେଉଁ କିଣା ହେଇଥିଲା, ସୁନ୍ଦର ଚପଲଟି ଛିଣ୍ଡି ଯାଇଛି। ରିଙ୍କୁଆ କେମିତି କ'ଣ କରି ଚାଲିବେ?
ଏଇଠି ଗୋଟେ ଖିଲ ପଡ଼ିଦେବି, ଏଟାକୁ କାଢ଼ି ଫୋପାଡ଼ି ଦେଇ ଖିଲ ପଡ଼ିଦେଇ
ହଁ, ବ୍ରାସ୍ ଆସିକି ପହଞ୍ଚିଗଲାଣି। ଏବେ ଆମେ ଯିବା, ଆଉ ଯାହା ଯାହା ମଜାମସ୍ତି ହେବ ତ ଆମେ ସେଠି ଆପଣଙ୍କ ସହ ସେୟାର କରିବା। ଏଥିରେ ଆଜି ଭସାଣି ହେବ, ଆଉ ସେଠି ଯାହା ଯାହା ମଜାମସ୍ତି ହେବ ଆମେ ସେୟାର କରିବା। ରିଙ୍କୁଆ ଠିଆ ହେଇଯିବ।
କରିବୁ ଆଉ।
ରିଙ୍କୁଆ, କିଛି କହିବେ ଆଜି ଭସାଣିରେ ଆପଣ କେଉଁ ଗୀତ ସବୁ ଆପଣଙ୍କ ଫରମାଇଶ ଅଛି?
ଆମ ଝିଅ ଫଣ୍ଡେଇ।
କିଏ ରିଙ୍କୁଆ, ଆଜି ଆପଣଙ୍କ କେଉଁ ଗୀତ ଫରମାଇଶ ଅଛି, ଆପଣ ପ୍ଲିଜ୍ କହିପାରିବେ?
ବାଜିଲେ ଦେଖିବେ ଆଉ।
କୁହନ୍ତୁ ପ୍ଲିଜ୍। ରିଙ୍କୁଆ, ଆପଣ ଟିକେ ପଦ କହିବାକୁ ପଡ଼ିବ। ଆଜ୍ଞା ନେଇଥିଲୁ, ଆଜ୍ଞା ନେଇଥିଲୁ ରହିଲୁ।
ଆଜ୍ଞା ବଜାର ଯିବି।
ଦିନମାନ ଆମେ ଯାଇଥିଲୁ, ଯାହା ଯାହା କରିଥିଲୁ ଆପଣମାନଙ୍କ ସାଙ୍ଗେ ସବୁ ଛୋଟ କାଟିଆ କ୍ଲିପ୍ ସବୁ ସେୟାର କରିଥିଲୁ, ଛୋଟ କାଟିଆ ସବୁ କ୍ଲିପ୍ ସେୟାର କରିଥିଲୁ। ଏବେ ମାଆଙ୍କୁ ବିସର୍ଜନ ପାଇଁ ନେଇକି ଯିବା, ଆଉ ସେ ପାଇଁ ମୁଁ ଟିକେ ଆସିକି ଶୋଇପଡ଼ିଥିଲି। ସେ କ'ଣ ହେଲାଣି ସେଠି ମୁଁ ଯାଇନି କି ଦେଖିନି। ଏବେ ମୁଁ ରେଡ଼ି ହେଇଗଲି, ଏବେ ଯିବା। ସେଠି କେତେ ସାରା ମଜାମସ୍ତି ହେବ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଯିବା, ସେଠି ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା ହେବା। ଚାଲନ୍ତୁ, କଥା କ'ଣ ହେବା, ଯେହେତୁ ଏତେ ଜୋର ମାଇକ୍ ଫାଇକ୍ ବାଜୁଥିବ, ଡ୍ୟାନ୍ସ ଫ୍ୟାନ୍ସ ଦେଖିବେ ଆପଣମାନେ। ଆଜି ନାଚ କୁଦ ଯାହା ବି ହେବ, ଯେତେ ସାରା ମଜାମସ୍ତି ହେବ ଆପଣ ଦେଖିବେ। ଯଦି କଥା ଭଏସ୍ ଯଦି ନ ଶୁଭିବ, ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବେ। ଚାଲନ୍ତୁ, ଚାଲିଲୁ ଭସାଣିରେ। ବର୍ତ୍ତମାନ ମାଆଙ୍କୁ ଦେଖିପାରୁଥିବେ, ମାଆଙ୍କ ବିସର୍ଜନ ପାଇଁ ନେଇକି ଯାଉଛନ୍ତି।
भाई के फरमाइश चले चलते हैं।
ଆମ ଗାଁ ଭସାଣିରେ ନାଚ।
ରିଗୁଆଙ୍କର ଅଦ୍ଭୁତ ଡ୍ୟାନ୍ସ ଦେଖନ୍ତୁ, କି ନାଚ, ବାପାରେ ବାପା, ପୁରା ରେଡି ରେଡି ରିଗୁଆ। ତ ଏ ବର୍ଷ ମାଆଙ୍କୁ ପୁଣି ବିଦାୟ ଦେବା ଆଉ ମାଆଙ୍କୁ ବାସ୍ ଏତିକି ପ୍ରାର୍ଥନା କରିବା କି ସମସ୍ତଙ୍କର ମଙ୍ଗଳ ହଉ। ତ ପୁଣି ମାଆଙ୍କୁ ଅପେକ୍ଷା କରିବା, ମା ପୁଣି ଆର ବର୍ଷ ଆସିବେ। ଜୟ ମା ଦୁର୍ଗା।